ପାକିସ୍ତାନ ସହ ହେବନି ଦ୍ୱିପାକ୍ଷିକ ସିରିଜ୍। ଅପରେସନ ସିନ୍ଦୁରର ବର୍ଷପୂର୍ତ୍ତି ପୂର୍ବରୁ ଭାରତ ପାକ୍ କ୍ରୀଡ଼ା ସମ୍ପର୍କକୁ ନେଇ ନିର୍ଦ୍ଦେଶନାମା ଜାରି କରିଛି କ୍ରୀଡ଼ା ମନ୍ତ୍ରଣାଳୟ। ନିଜ ପୁରୁଣା ନୀତିକୁ ଦୋହରାଇ ଭାରତ ସ୍ପଷ୍ଟ କରିଛି, ପାକିସ୍ତାନ ସହିତ କୌଣସି ପ୍ରକାର ଦ୍ୱିପାକ୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେବ ନାହିଁ। ଭାରତୀୟ ଦଳର ପାକିସ୍ତାନ ଗସ୍ତ ଉପରେ ରୋକ ଲଗାଯିବା ସହିତ ପାକିସ୍ତାନକୁ ଭାରତରେ ଦ୍ୱିପାକ୍ଷିକ ସିରିଜ୍ ଖେଳିବାକୁ ଅନୁମତି ମିଳିବ ନାହିଁ। ଏପରିକି କୌଣସି ତୃତୀୟ ଦେଶ ବା ନ୍ୟୁଟ୍ରାଲ ଭେନ୍ୟୁରେ ମଧ୍ୟ ଭାରତ ପାକ୍ ଦ୍ୱିପାକ୍ଷିକ ସିରିଜ୍ ହୋଇପାରିବ ନାହିଁ। ତେବେ ବହୁରାଷ୍ଟ୍ରୀୟ ଟୁର୍ଣ୍ଣାମେଣ୍ଟ କ୍ଷେତ୍ରରେ ଏହି ପ୍ରତିବନ୍ଧକ ରହିବ ନାହିଁ। ବିଶ୍ୱକପ୍, ଏସିଆ କପ୍ କିମ୍ବା ଅଲିମ୍ପିକ୍ସ ଭଳି ବହୁରାଷ୍ଟ୍ରୀୟ ପ୍ରତିଯୋଗିତାରେ ଉଭୟ ଦେଶ ପରସ୍ପର ବିରୋଧରେ ଖେଳିପାରିବେ। ଆନ୍ତର୍ଜାତିକ ନିୟମ ଅନୁସାରେ ଭାରତ ଏଭଳି ଟୁର୍ଣ୍ଣାମେଣ୍ଟରେ ଭାଗ ନେବ। ସେହିପରି ବିଶ୍ୱସ୍ତରୀୟ ଖେଳ ଆୟୋଜନକୁ ଦୃଷ୍ଟିରେ ରଖି ଆନ୍ତର୍ଜାତୀୟ ଆଥଲେଟ୍ ଓ ଅଧିକାରୀଙ୍କ ପାଇଁ ଭିସା ପ୍ରକ୍ରିୟାକୁ ଅଧିକ ସରଳ କରାଯାଇଛି। 2036 ଅଲିମ୍ପିକ୍ସ ଆୟୋଜନ ପାଇଁ ଭାରତ ପ୍ରସ୍ତୁତ ହେଉଥିବା ବେଳେ ଆନ୍ତର୍ଜାତୀୟ ଅଲିମ୍ପିକ୍ କମିଟି ନିୟମକୁ ସମ୍ମାନ ଜଣାଇ ସରକାର ଏହି ପଦକ୍ଷେପ ନେଇଛନ୍ତି।